ରବିବାର ମଧ୍ୟରାତ୍ର କନ୍ଧମାଳ ବାଲିଗୁଡା ଥାନା ଅନ୍ତର୍ଗତ ବାରଖମା ଖମନଖୋଲ ପୋରୁଘାଟି ଦେଇ ରାତ୍ରିକାଳୀନ କମ୍ବିଂ ସାରି ଫେରୁଥିଲା ଏସ୍ଓଜିଙ୍କର ବୋଲେରୋ। ୭ଟି ଗାଡ଼ି ଆଗକୁ ଚାଲିଯାଇଥିବା ବେଳେ ପଛରେ ଥିବା ଅଷ୍ଟମ ଗାଡ଼ି ଉପରକୁ କଞ୍ଜାଲଘୁ ଗ୍ରାମ ନିକଟରେ ହଠାତ୍ ଆକ୍ରମଣ କରିଥିଲେ ମାଓବାଦୀ। ୩୦ରୁ ୪୦ ଜଣ ମାଓବାଦୀ ଘେରିଯାଇ ଗାଡ଼ି ଉପରକୁ ଆଖିବୁଜା ଗୁଳିଚାଳନା କରିଥିଲେ। ପୂର୍ବରୁ ପ୍ରସ୍ତୁତ ନଥିଲେ ସୁଦ୍ଧା ପାଲଟା ଜବାବ ଦେଇଥିଲେ ଯବାନ। ଆଉ ଘଟଣାସ୍ଥଳରେ ପାଖାପାଖି ଏକ ଘଣ୍ଟା ଧରି ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଶେଷରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ତେବେ ଏହି ଘଟଣାରେ ଲକ୍ଷ୍ମୀକାନ୍ତ ଜାନି ନାମକ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଗାଡ଼ିର ଡ୍ରାଇଭର ସମେତ ୭ ଜଣ ଆହତ ହୋଇଛନ୍ତି।
ରିଟର୍ନ କଲା ଟାଇମ୍ରେ ଗୋଟେ ଘାଟି ଉପରେ ସେମାନେ ଆମର ସବୁ ଗାଡ଼ି ପାସ୍ କଲା ପରେ ଲାଷ୍ଟ ଗାଡ଼ିକୁ ଆଟାକ୍ କରିଥିଲେ। 8 ଜଣ ଥିଲେ। ଯେମିତି ସେମାନେ ରିଟର୍ନ କଲେ, ଆମ ଗାଡ଼ି 100-150 ମିଟର ଆଗକୁ ପଳେଇ ଯାଇଥିଲା। ତାପରେ ଆମେ ରିଟର୍ନ କଭର ଫାୟାର ଦେଲା ପରେ ସେମାନେ ରିଟର୍ନ ରିଟ୍ରିଟ୍ ହେଇକି ପଳେଇଲେ।
ମୋ ପାଖରେ ଯେଉଁ ବୋଲେରୋ ରହିଛି, ଏହି ବୋଲେରୋକୁ ମାଓବାଦୀମାନେ ନୃଶଂସ ଭାବରେ ଗୁଳି ଚାଳନା କରିଥିଲେ। ଆପଣମାନେ ଦେଖିପାରୁଥିବେ ଯେଉଁ ଗୁଳି ଚିହ୍ନ ମଧ୍ୟ ଅଛି। ଆମ ପାଖରେ ମଧ୍ୟ ଖୋକା ଅଛି। ଏହି ଖୋକା ଦେଖନ୍ତୁ କିଭଳି ଭାବରେ ହେଇଥିଲା ଏହି ଘଟଣା। ଯେଉଁ ଗୁଳି ବିନିମୟ ହେଇଥିଲା, ସେ ରକ୍ତ ଛିଟା ମଧ୍ୟ ଲାଗିଛି ଏଠାରେ। ଏହି ଘଟଣା ପରେ କନ୍ଧମାଳ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି ଏବଂ ସମସ୍ତ ସ୍ଥାନରେ କୁମ୍ବିଂକୁ ଜୋରଦାର କରିଛି।
ଆହତ ଯବାନମାନଙ୍କୁ ପ୍ରଥମେ ବାଲିଗୁଡା ଚିକିତ୍ସାଳୟକୁ ନିଆଯିବା ପରେ ସେଠାରୁ ୩ ଜଣଙ୍କୁ ଫୁଲବାଣୀ ଏବଂ ଗୁରୁତର ୪ ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଏସ୍ପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏମ୍କେସିଜିରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ତ ତାଙ୍କର ଚିକିତ୍ସା ଚାଲିଛି, ତାଙ୍କର ନେସେସରି ଏକ୍ସରେଜ୍ ଆଉ ସ୍କାନ୍ କରାଯାଉଛି ଟୁ ଆସର୍ଟେନ୍। ଯଦି ଫର୍ଦର କ୍ରିଟିକାଲ କେୟାର ଦରକାର ପଡ଼ିବ ଦିଆଯିବ। ବର୍ତ୍ତମାନ ଅଲ୍ ଫୋର୍ ଆର୍ ଷ୍ଟେବଲ୍ ଆଉ ଆମେ ଫର୍ଦର ଏକ୍ସପେକ୍ଟ କରୁଛୁ ଜଣେ ଦୁଇ ଜଣ, ତ ତାଙ୍କ ପାଇଁ ପ୍ରିପେୟାର୍ଡନେସ୍ ବି ଅଛି, ଯାହା ଦରକାର necessary care is being taken. ମାନେ ସର୍ଜରୀର ପ୍ରଫେସର ଅଛନ୍ତି, superintendent is on the job, ତ ଠିକ୍ ଭାବରେ ଦେଖଭାଲ ଚାଲିଛି।
ଆଉ ସବୁ ପ୍ରପର ମ୍ୟାନେଜମେଣ୍ଟ ହେଉଛି, ସିନିୟର ଡକ୍ଟର ବି ଅଛନ୍ତି ସମସ୍ତେ, ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ତ ଟ୍ରିଟମେଣ୍ଟ ଚାଲିଛି। ଆଉ କ'ଣ କାହାର ଦରକାର ହେଇପାରେ, ଅପରେସନ୍ ଦରକାର ହେଇପାରେ, ଦରକାର ହେଲେ ସିଫ୍ଟ କରାହେବ।
ଏହି ଘଟଣା ପରେ ଓଡ଼ିଶାରେ ପୁଣି ମାଓବାଦୀ ସେମାନଙ୍କର ସ୍ଥିତି ଜାହିର କରିଛନ୍ତି। ତେବେ ଘଟଣା ପରେ ଏହାକୁ ଗମ୍ଭୀରତାର ସହ ନେଇଛି ପୋଲିସ। କମ୍ବିଂ ପାଇଁ ଯାଇଥିବା ଯବାନମାନେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ପାଳନ କରିଥିଲେ କି ନାହିଁ ତାକୁ ତର୍ଜମା କରାଯାଉଛି। ଫୁଲବାଣୀରୁ ଅଜିତ ମହାରଣାଙ୍କ ସମେତ ବାଲିଗୁଡ଼ାରୁ ସଞ୍ଜୟ ପାତ୍ର ଏବଂ ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟଙ୍କ ସହ ସମୀର ଆଚାର୍ଯ୍ୟ, MBC news.